ନମସ୍କାର, ଜେ ଜି ଏଣ୍ଟରପ୍ରାଇଜେସ୍ ଚ୍ୟାନେଲର ରୋଷେଇ ପାଠକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ତାଳର ଗୋଟିଏ ସୁନ୍ଦର ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ତାଳର ବରା। ଏହି ବରା ଗୁଡ଼ିକୁ ମୁଁ ଭିନ୍ନ ପ୍ରୋସେସ୍ରେ ପ୍ରସ୍ତୁତ କରିଛି, ଯାହାକି ପୁରା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଭିଡ଼ିଓଟି ଦେଖି ସାରିଲା ପରେ ପ୍ଲିଜ୍ ମୋତେ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ତାଳର ବରା। ଏଥିପାଇଁ ମୁଁ ପ୍ରଥମେ ଗୋଟିଏ ତାଳର ଜୁସ୍ କାଢ଼ି ଗରମ କରି ଥଣ୍ଡା କରିକି ନେଇଛି। କିଛି ନଡ଼ିଆ କୁରା ନେଇଛି, କିଛି ଅଟା ନେଇଛି, ଚାଉଳକୁ ଚୁନା କରି ନେଇଛି, ଚାଉଳ ଚୁନା, କିଛି କଞ୍ଚା ସୁଜି, ଅଳ୍ପ କିଛି ପାନମହୁରି। ଏବେ ବଟର ପ୍ରସ୍ତୁତ କରିବା। ଏଥିରେ ମୁଁ ଗୋଟେ ବାଟି ସୁଜି ଦେଲି, ସେମ୍ ବାଟିରେ ଅଟା ଦେଲି ଗୋଟେ ବାଟି, ସେଇ ସେମ୍ ବାଟିରେ ବି ଚାଉଳର ଚୁନା ଦେଲି। ଏ ତିନୋଟି ଯାକୁ ଭଲ ଭାବରେ ମିକ୍ସ କରିଦେବା। ଅଟା, ସୁଜି ଆଉ ଚାଉଳର ଚୁନାକୁ ଭଲ ଭାବରେ ମୁଁ ଏଠି ମିକ୍ସ କରିଦେଇଛି। ସେ ସେମ୍ ବାଟିରେ ହାଫ୍ ବାଟି ଚିନି ଦେଲି, ଗୋଟେ ସ୍ପୁନ୍ ଲୁଣ, ଦେଢ଼ ସ୍ପୁନ୍ ପାନମହୁରି। ପାନମହୁରି ପକାଇଲେ ବରା ଭଲ ଟେଷ୍ଟି ଲାଗିବ ଆଉ ଭଲ ସ୍ମେଲ୍ ବି ହେବ। ସେମ୍ ବାଟି ନଡ଼ିଆ କୁରା ଗୋଟେ ବାଟି, ଏଇଟା ଭଲ ଭାବରେ ମିକ୍ସ କରିଦେବା। ତାପରେ ତାଳ ଜୁସ୍ ସେଇ ସେମ୍ ବାଟିରେ 2 ବାଟି ପକାଇବା। ତାଳ ଜୁସ୍ ଏଠି ବହୁତ ଗାଢ଼ା ହେଇଯାଇଛି। ଗରମ କରିକି ଥଣ୍ଡା କଲା ପରେ ତାଳ ଜୁସ୍ ଟିକେ ଗାଢ଼ା ହେଇଯାଏ। ଏଥିରେ ମୁଁ ଗୋଟେ ଛୋଟ ଚାମଚରେ ଖାଇବା ସୋଡ଼ା ଗୋଟେ ଚାମଚ ଦେଲି। ଟିକେ ଗାଢ଼ା ହେଇଛି, ସେଥିପାଇଁ କିଛି ପାଣି ଦେଇଦେବା, ହାଫ୍ କପ୍ ପାଣି ଦେବା। ଏ ବଟରଟି ବେଶୀ ଗାଢ଼ା ହେବନି କି ବେଶୀ ନରମ ବି ହେବନି। ନରମ ହେଇଗଲେ ବଟରଟି ଭଲ ବରାର ସେପ୍ ଆସିବନି ଆଉ ବେଶୀ ତେଲ ଟାଣିବ, ଭଲ ବି ଲାଗିବ ନାହିଁ, କି ଗାଢ଼ା ହେଲେ ବି ଭଲ ହେବ ନାହିଁ। ତେଣୁ ବଟରଟି ପୁରା ପରଫେକ୍ଟ ହେବା ଦରକାର। ହାତରେ ମୁଁ ଏଇ ଦେଖୁଛି କେମିତି ଭାବରେ ଦେଖୁଛି, ଦେଖନ୍ତୁ, ପୁରା ଏଇଭଳି ବଟରଟି ହେବା ଦରକାର। ଏହା ବେଶୀ ଗାଢ଼ା ନୁହେଁ କି ବେଶୀ ପାଣି ବି ନୁହେଁ, ହେଇନାହିଁ। ତେଲ ଗରମ ହେଇଗଲାଣି। ଏବେ ବରା ଗୁଡ଼ିକୁ ଗରମ ହେଇଥିବା ତେଲରେ ପକାଇବା। ମୁଁ ଛୋଟ ଛୋଟ କରି ପକାଉଛି। ଏହା ତେଲରେ ପଡ଼ିଲେ ଟିକେ ଫୁଲିଯିବ। ଯେଉଁ ସେପ୍ରେ ପକାଇଥିବେ ତା ଟିକେ ଡବଲ ଡବଲ ହେଇଯିବ ଫୁଲିକି। ଯେହେତୁ ଖାଇବା ସୋଡ଼ା ପଡ଼ିଛି ଆଉ ତାଳ ଜୁସ୍ ନରମ କରିବ ଆଉ ଭଲ ଟେଷ୍ଟ ବି କରିବ। ଏଠି ଗ୍ୟାସ୍ର ଫ୍ଲେମ୍ ମୁଁ ମିଡ଼ିୟମ୍ କରିଦେଇଛି, ନାଇଁ ତ ହାଇ କଲେ ତାଳ ଉପର ଗୁଡ଼ାକ ପୋଡ଼ିଯିବ ଆଉ ଭିତରେ ଭଲ ସିଝି ନଥିବ। ମିଡ଼ିୟମ୍ କରିକି 5 ମିନିଟ୍ ଭାଜିବା ତେଲରେ। ଏବେ ହେଇ ଆସିଲାଣି ଆମର ତାଳ ବରା। ଗୋଟିଏ ପ୍ଲେଟ୍କୁ ଏବେ ବାହାର କରିଦେବା। ଦେଖନ୍ତୁ, ହେଇ ଆସିଲାଣି, ଦୁଇ ସାଇଡ଼୍ ତାର ଭଲ ଭାବରେ ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ପ୍ରସ୍ତୁତ ହେଇଯାଇଛି ଆମର ତାଳ ବରା। ଏହା ବହୁତ ସ୍ୱାଦିଷ୍ଟ ଲାଗିବ। ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ ୟାକୁ। ଆଉ କିଛି ଯଦି ଭୁଲ ଥାଏ ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ କେତେ ସଫ୍ଟ ହେଇଛି। ୟା ଭିତରେ ବି ବହୁତ ନରମ ହେଇଥିବ ଆଉ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ପ୍ରସ୍ତୁତ ସରିଯାଇଛି ଆମର ତାଳ ବରା।